ପଶ୍ଚିମ ଓଡ଼ିଶା ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ମିଳିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ। ଦୀର୍ଘ ବର୍ଷ ଧରି ପଶ୍ଚିମ ଓଡ଼ିଶାର ଦଳିତ ଓ ଆଦିବାସୀମାନଙ୍କ ସେବା କରି ଆସୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଅକସ୍ମାତ ବିଶିଙ୍କୁ ରାଜ୍ୟସଭାକୁ ଟିକେଟ ଦେଇ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ। ହଠାତ୍ ତାଙ୍କ ନାମ ଘୋଷଣା କରି ରାଜ୍ୟବାସୀଙ୍କୁ ଚକିତ କରିଛନ୍ତି। ରାଜ୍ୟର ଆଦିବାସୀ ଓ ଦଳିତଙ୍କ ସେବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାଛିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଶ୍ରୀଯୁକ୍ତ ବିଶି।
ପ୍ରଥମରେ ଆମେ ସମସ୍ତେ ସାମୂହିକ ଭାବରେ ଆମର ମାନ୍ୟବର ନେତା, ଆମର ମୁଖ୍ୟମନ୍ତ୍ରୀ, ଅତି ପ୍ରିୟ ନେତା ଆମର ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ ଅଛି, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଅଛି, ସେଥିରେ ଆମେ ସମସ୍ତେ ଅନୁପ୍ରାଣିତ। ଏବଂ ଆଜି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇ ଗୁରୁ ଦାୟିତ୍ୱକୁ ନେଇକରି ଆଗକୁ ଆମେ ବଢ଼ିବା। ଏବଂ ବିଶେଷ କରି ଯେଉଁ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ରହିଛି ଯେ 4.5 କୋଟି ଓଡ଼ିଶାବାସୀ, ତାଙ୍କ ପରିବାର, ପ୍ରତ୍ୟେକ ଜଣଙ୍କୁ ସେ ନିଜ ପରିବାରର ସଦସ୍ୟ ଭାବରେ ଦେଖନ୍ତି। ସେମାନଙ୍କର ଭଲ ମନ୍ଦ, ସେମାନଙ୍କର ବିକାଶ, ଓଡ଼ିଶାକୁ ଆଗେଇ ନେଇଯିବା ପାଇଁ ଯେଉଁ ପ୍ରଚେଷ୍ଟା, ଅନେକ ପ୍ରସଙ୍ଗ ରହିଛି ଯାହା ଦିଲ୍ଲୀ ଦରବାରରେ ଉଠିବାର ଆବଶ୍ୟକତା ରହିଛି। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଦିଲ୍ଲୀ ଦରବାରରେ, ସଂସଦରେ, ସଂସଦ ବାହାରେ ଶାଣିତ ଢଙ୍ଗରେ ଓଡ଼ିଶାର ସ୍ୱାର୍ଥ ବିଷୟକ ବିଷୟଗୁଡ଼ିକ ଆମେ ଉଠେଇବା। ଆମ ସହିତ ଆମର ବଡ଼ ଭାଇ ଶ୍ରୀ ମାନସ ମଙ୍ଗରାଜ ଅଛନ୍ତି, ଜଣେ ଦକ୍ଷ ନେତା, ତାଙ୍କର ଦକ୍ଷତା ସମସ୍ତେ ଜାଣିଛନ୍ତି। ଆମର ସହିତ ଭଉଣୀ ଅଛନ୍ତି ଶ୍ରୀମତୀ ସୁବ୍ରତା ଦେଓ।
Bureau report, Nagaraj news.